ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ତୃତୀୟ ଦିବସ। ଏହି ଅବସରରେ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 20 ତାରିଖ ରବିବାର, ତୁଳା 4 ଦିନ। ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ପ୍ରାତଃ 6ଟା ବାଜି 37 ମିନିଟ୍ ପରେ ଚତୁର୍ଥୀ କ୍ଷୟ ରାତ୍ର 3ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। କୃତ୍ତିକା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 46 ମିନିଟ୍ 46 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 16 ମିନିଟ୍ 26 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ପ୍ରାତଃ 6ଟା ବାଜି 37 ମିନିଟ୍ ପରେ ନୈଋତ୍ୟ କୋଣରେ, ରାତ୍ରି 3ଟା ବାଜି 19 ମିନିଟ୍ ପରେ ଦକ୍ଷିଣ ଦିଗରେ। ତ୍ରୟସ୍ପର୍ଶ ତିଥି ବିଷ୍ଟିକରଣ ବ୍ୟତିପାତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଆଜି ସକାଳେ ତୃତୀୟା ତିଥି, ତାପରେ ଚତୁର୍ଥୀ ତିଥି ରହୁଛି ରାତ୍ର 3ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ, ତାପରେ ଲାଗୁଛି ଚତୁର୍ଥୀ ତିଥି। ଏଣୁ ଆଜି ହେଉଛି ତ୍ରୟସ୍ପର୍ଶ ତିଥି, ଏଣୁ ଯାତ୍ରାଦି ଶୁଭକର୍ମ ନିଷେଧ। ଆଜିର ଚନ୍ଦ୍ରଶୁଦ୍ଧି ଅଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ଅଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ପୋଟଳ। ପ୍ରାତଃ 6ଟା ବାଜି 37 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଓ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟ ତ୍ରୟସ୍ପର୍ଶ ତିଥି ହେତୁ ଗ୍ରହ ପୂଜା, ହୋମ, ଦାନାଦି। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ଦିନ 6ଟା ବାଜି 37 ମିନିଟ୍ରୁ 9ଟା ବାଜି 1 ମିନିଟ୍ ମଧ୍ୟେ, 12ଟା ବାଜି 13 ମିନିଟ୍ରୁ 3ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 37 ମିନିଟ୍ରୁ 9ଟା ବାଜି 13 ମିନିଟ୍ ମଧ୍ୟେ, 11ଟା ବାଜି 37 ମିନିଟ୍ରୁ 1ଟା ବାଜି 13 ମିନିଟ୍ ମଧ୍ୟେ, 2ଟା ବାଜି 1 ମିନିଟ୍ରୁ ନିଶାନ୍ତ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ଅଛି ଦିନ 3ଟା ବାଜି 19 ମିନିଟ୍ରୁ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ଓ କାଳ ବେଳା ଦିନ 10ଟା ବାଜି 5 ମିନିଟ୍ରୁ 12ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରହିଛି 1ଟା ବାଜି 5 ମିନିଟ୍ରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ତ ଇଏ ଥିଲା ଆଜିର ଅମୃତ ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଶାବାଦୀ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟୟଯୋଗ, କର୍କଟ ରାଶି ଦ୍ରବ୍ୟଲାଭ, ସିଂହ ରାଶି ଭ୍ରମଣ ଯୋଗ, କନ୍ୟା ରାଶି ସେବା ପୂଜା, ତୁଳା ରାଶି ସୁଖହାନି, ବିଛା ରାଶି ଘାତଚନ୍ଦ୍ର, ଧନୁ ରାଶି ଶତ୍ରୁଭୟ, ମକର ରାଶି ଅନୁତାପ, କୁମ୍ଭ ରାଶି ଅର୍ଥନୈତିକ କାର୍ଯ୍ୟ, ମୀନ ରାଶି ସହଯୋଗିନୀ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇବେ। ଆଉ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରେ ଆପଣମାନେ ସଠିକ୍ ତିଥି, ବାର, ନକ୍ଷତ୍ର ଏହିସବୁ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।